ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଯଦି ଆପଣ ମୋ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଜି ଆମେ ବନେଇବା ମେଥିର ପରଟା। ମେଥିର ପରଟା ବନେଇବା ପାଇଁ ପ୍ରଥମେ ନେବା କିଛି ମେଥି ଶାଗ ବା ମେଥିର ପତ୍ର। ମେଥିର ପତ୍ରକୁ ନେଇ ପ୍ରଥମେ ତାକୁ ପାଣିରେ ଧୋଇ ଦେଇ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ମେଥି ଶାଗ ଶୁଖି ସାରିଲା ପରେ ତାକୁ କାଟିକରି ରଖିଦେବା। ବର୍ତ୍ତମାନ ମେଥି ଶାଗଟିକୁ ମୁଁ ଧୋଇ ଶୁଖିବା ପାଇଁ ଛାଡ଼ି ଦେଇଛି। ମେଥି ଶାଗ ଶୁଖିବା ଭିତରେ ଏବେ ଚାଲନ୍ତୁ ବନେଇବା ଅଟାର ଡବ୍। ଅଟାର ଡବ୍ ବନେଇବା ପାଇଁ ମୁଁ କିଛି ଅଟା ନେବି। ଆପଣ ଯେଉଁ ପରିମାଣରେ ଅଟା ନେବେ, ସେତିକି ତା'ର 1/4 ପରିମାଣର ସୁଜି ମିଶାଇବେ। ଅଟା ଓ ସୁଜିକୁ ମିଶାଇକି ପରଟା କଲେ ପରଟାଟି ବହୁତ ସଫ୍ଟ ହୁଏ। ତ ସେଥିପାଇଁ ଅଟା ଓ ସୁଜିକୁ ମିଶାଇ କରି ସେଥିରେ କିଛି ଲୁଣ ପକାଇଦେବି। ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ସେଥିରେ ଗୋଟିଏ ସ୍ପୁନ୍ର ତେଲ ପକାଇ ତାକୁ ଭଲସେ ଗୋଳେଇ ଦେବେ। ଅଟା, ଲୁଣ, ସୁଜି, ତେଲକୁ ଭଲସେ ମିକ୍ସ କରିସାରିଲା ପରେ ଆମେ କାଟିକି ରଖିଥିବା ମେଥି ଶାଗକୁ ପକାଇଦେବା। ମେଥି ଶାଗ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶୁଖି ଯାଇଥିବା ମେଥି ଶାଗକୁ ଏବେ ଛୋଟ ଛୋଟ କରି କାଟିଥିଲି। ଏବେ ତାକୁ ଅଟାରେ ପକାଇକି ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ କରି ସେଥିରେ ଅଳ୍ପ ପରିମାଣର କିଛି କିଛି, ଅଳ୍ପ କିଛି କିଛି ପାଣି ପକାଇ ଗୋଟିଏ ସୁନ୍ଦର ସଫ୍ଟ ଡବ୍ଟେ ବନେଇବା। ଡବ୍ଟି ବନେଇବା ପାଇଁ ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଥିଲି। ମୋର ଅଧ ଗ୍ଲାସ୍ ପାଣି ୟୁଜ୍ କରିକି ମୁଁ ଅଟାର ଡବ୍ଟି ବନେଇଦେଲି। ଏବେ ଦେଖନ୍ତୁ, ଗୋଟିଏ ସଫ୍ଟ ଡବ୍ ବନିଗଲା। ଏବେ ସେଥିରେ କିଛି ତେଲ ଲଗାଇ ତାକୁ ଡବ୍ଟିକୁ କିଛି ସମୟ ପାଇଁ ଘୋଡ଼ାଇକି ଛାଡ଼ିଦେବା। କିଛି ସମୟ ଘୋଡ଼ାଇକି ଛାଡ଼ିଦେଲେ ସୁଜିଟି ଫୁଲିକରି ଅଟା ସାଙ୍ଗରେ ଭଲ ଭାବେ ମିଶିଯିବ। ଏବେ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ଅଟାଟି ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ହାତ ଲଗାଇକି ଦେଖୁଛି, ଅଟାଟି ଆମର ବହୁତ ସଫ୍ଟ ହେଇଯାଇଛି। ଏବେ ସେଇ ଅଟାଟିକୁ ଆଉ ଥରେ ଭଲସେ ତାକୁ ଚକଟି ଦେବା। ଅଟାଟିକୁ ଭଲସେ ଚକଟି ସାରିଲା ପରେ ତା'ର ଛୋଟ ଛୋଟ ବଲ୍ ଭଳି ବନେଇଦେବା। ଏବେ ପ୍ରଥମେ ବନେଇଥିବା ବଲ୍ଟିକୁ ନେଇ ତାକୁ ଭଲସେ ରୁଟି ଭଳିଆ ବେଲିଦେବା। ରୁଟି ଭଳିଆ ବେଲି ସାରିଲା ପରେ ସେଥିରେ ତେଲ କିଛି ସ୍ପ୍ଲିଟ୍ କରିଦେବା। ତେଲ ସ୍ପ୍ଲିଟ୍ କଲା ପରେ ତାକୁ ଫୋଲ୍ଡ କରିଦେବା। ଗୋଟେ ଥର ଫୋଲ୍ଡ କଲା ପରେ ସେଥିରେ ପୁଣି ତେଲକୁ ସ୍ପ୍ଲିଟ୍ କରିବା। ତେଲ ସ୍ପ୍ଲିଟ୍ କଲା ପରେ ପୁଣି ଆଉ ଥରେ ତାକୁ ଟ୍ରାଙ୍ଗଲ୍ ସାଇଜ୍ର ଫୋଲ୍ଡ କରିନେବା। ଟ୍ରାଙ୍ଗଲ୍ ସାଇଜ୍ର ଫୋଲ୍ଡ କଲା ପରେ ତାକୁ ଭଲସେ ବେଲି ନେବା। ତାପରେ ଗରମ ହେଇଥିବା ତାୱା ଉପରେ ପକାଇ ସେକି ନେବା। ଏବେ ଦେଖନ୍ତୁ, ଗୋଟିଏ ପଟ ସେକି ସାରିଲା ପରେ ମୁଁ ତେଲକୁ ତା ଉପରେ ଆଉ କିଛି ତେଲ ସ୍ପ୍ଲିଟ୍ କରିନେଲି। ତାପରେ ଆମେ ତାକୁ ଓଲଟାଇ ଦେଇ ଆର ପଟଟିକୁ ସେକି ନେବା। ଆର ପଟଟିକୁ ସେକି ନେଇ ତେଲ ଲଗାଇଦେବା। ଏବେ ଦେଖନ୍ତୁ, ପରଟାଟି ହେଇ ଆସିଲାଣି। ପରଟାଟି ଆମର ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ମେଥିର ପରଟା। ମେଥିର ପରଟାଟି ଆପଣ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ ବା ଚଟଣି ସାଙ୍ଗରେ ବି ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ମୋ ଚ୍ୟାନେଲ୍କୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଏକ ନୂଆ ଭିଡ଼ିଓରେ। ନମସ୍କାର।